ପଦ୍ମପୁରରେ ପ୍ରଚାର ଜୋର। ୩ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ପ୍ରାର୍ଥୀ ଘମାଘୋଟ ପ୍ରଚାର ଚଳାଇଛନ୍ତି। ଗାଁ ଗାଁରେ ସଭା ସମିତି କରି ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାକୁ ପ୍ରୟାସ କରୁଛନ୍ତି। ଆଜି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପଦ୍ମପୁରରେ ବିଭିନ୍ନ ସ୍ଥାନରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପଦ୍ମପୁରର ବିଭିନ୍ନ ସ୍ଥାନରେ ଘର ଘର ଯାଇ ପ୍ରଚାର କରିଛନ୍ତି। ପ୍ରଦୀପ ପୁରୋହିତଙ୍କ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଜମଲା ଗ୍ରାମ ପଞ୍ଚାୟତର ୪ଟି ଗାଁରେ ପ୍ରଚାର କରିବେ। ସାଂସଦ ବସନ୍ତ ପଣ୍ଡା ଟେମରି ଗ୍ରାମ ପଞ୍ଚାୟତ ୫ଟି ଗାଁରେ ଏବଂ ସାଂସଦ ସୁରେଶ ପୂଜାରୀ ପଲସାପାଲି ପଞ୍ଚାୟତ ଏବଂ ସାଂସଦ ସଙ୍ଗୀତା ସିଂଦେଓ, କେଭି ସିଂଦେଓ ପ୍ରଦୀପ ପୁରୋହିତଙ୍କ ପାଇଁ ପ୍ରଚାର କରିବେ। ସେହିପରି ଆଜି କଂଗ୍ରେସ ତରଫରୁ ଭଜବଳ ମାଝୀ, ଅମିୟ ପଟ୍ଟନାୟକ, ବାସୁଦେବ ବାରିକ ଝାରବନ୍ଧ ବ୍ଲକର ୧୪ଟି ଗାଁରେ ଏବଂ ନିରଞ୍ଜନ ପଟ୍ଟନାୟକ ଓ ଜଗନ୍ନାଥ ପଟ୍ଟନାୟକ ୬ଟି ଗାଁରେ ଯାଇ ପ୍ରଚାର କରିବେ। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି ଏବଂ କେଉଁ ଦଳର ପ୍ରଚାର କାର୍ଯ୍ୟକ୍ରମରେ ଅଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ପହଞ୍ଚିଛି ଆପଣଙ୍କ ଯେଉଁ ପାଇକମାଲ କଥା ଯଦି କହିବା, ପାଇକମାଲ ଅଞ୍ଚଳ ରହିଛି। ବର୍ତ୍ତମାନ ବିଜେପି ଏବଂ ବିଜେଡି ର ଯେଉଁ ପ୍ରଚାର ମଇଦାନରୁ ଆସିକରି ବର୍ତ୍ତମାନ କଂଗ୍ରେସର ବର୍ତ୍ତମାନ ଯେଉଁ ରହିଛି ବା ଯେଉଁ ତୁଙ୍ଗ ନେତାମାନେ ଆସିକରି ପହଞ୍ଚିଛନ୍ତି ଏବଂ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି। ଏବଂ ଆମ ସହିତ ଆପଣ ଇଏ ଦେଖିପାରୁଥିବେ, ନିଶ୍ଚିତ ଭାବରେ ଭୁଜବଳ ମାଝୀ ଅଛନ୍ତି ଏବଂ ଯୋଗେଶ୍ୱର ବାବୁ ଅଛନ୍ତି, ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ କେଉଁ କେଉଁ ଜାଗାକୁ ଯିବେ ସତ୍ୟଭୂଷଣ ସାହୁ ତାକୁ ନେଇକରି ବର୍ତ୍ତମାନ ତାଙ୍କର ତର୍ଜମା ଜାରି ରହିଛି। ସେ ପାଇକମାଲ, ଝାରବନ୍ଦ ବିଭିନ୍ନ ଅଞ୍ଚଳକୁ ଯିବେ ଏବଂ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି ପଞ୍ଚାୟତ ଗୁଡ଼ିକୁ ଯାଇକରି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବେ। ଅନେକ ସଂଗଠନ ତାଙ୍କର ପୁରୁଣା ସଂଗଠନ ରହିଛି, ସଂଗଠନର ଯେଉଁ ସକ୍ରିୟ ସଦସ୍ୟ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଭୁଜବଳ ମାଝୀ ସାର୍ ଅଛନ୍ତି, ଆପଣ କୁହନ୍ତୁ ସାର୍, ଆଜି କ'ଣ କ'ଣ? ପଞ୍ଚାନନ କାନୁନଗୋ ସାର୍ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ କ'ଣ ରହିଛି କାର୍ଯ୍ୟକ୍ରମ ଆପଣଙ୍କର।
ଶୁଣନ୍ତୁ, କଂଗ୍ରେସ ଏକ ପୁରୁଣା ରାଜନୈତିକ ଦଳ ଏବଂ ତାର ଯିଏ ଏଠି ପ୍ରାର୍ଥୀ ଛିଡ଼ା ହେଇଛନ୍ତି କଂଗ୍ରେସ ତରଫରୁ, ସେ ମଧ୍ୟ ଏଠିକାର ବହୁତ ପରିଚିତ ଲୋକ। ଗତ କିଛି ବର୍ଷ ଧରିକରି ଓଡ଼ିଶାରେ ଯେଉଁ ରାଜନୈତିକ ହଟଚମଟ ହେଇଛି ସେଇଥିପାଇଁ ସେ ଦୂରେଇକିରି ରହିଯାଇଛନ୍ତି, କିନ୍ତୁ ଲୋକଙ୍କ ଭିତରେ ତାଙ୍କର ପରିଚୟ ଅଛି ଏବଂ କଂଗ୍ରେସ ଭିତରେ ତାଙ୍କ ପ୍ରତି ଶ୍ରଦ୍ଧା ବହୁତ ପରିମାଣରେ ଅଛି। ସେ ଦୃଷ୍ଟିରୁ ତାଙ୍କର ପ୍ରାର୍ଥୀତ୍ୱ ଏଠି ଏକ ନମ୍ବର ଭାବରେ ବିଚାର କରି କଂଗ୍ରେସ ପ୍ରାର୍ଥୀ କରିଛି। ମୋର ତ ବିଶ୍ୱାସ ଯେ ଏଇ ଯେଉଁ ପ୍ରାର୍ଥୀ ଭିତରେ ହେଉଛି, ଏ ନିର୍ବାଚନ ଗୋଟେ ନିର୍ଣ୍ଣାୟକ ନିର୍ବାଚନ ହେବ ସାରା ଓଡ଼ିଶା ପାଇଁକି। ସାରା ଓଡ଼ିଶାରେ ଗୋଟିଏ ରାଜନୈତିକ ଦଳକୁ ଗତ 22 ବର୍ଷ 23 ବର୍ଷ ଧରିକିରି ନିରବଚ୍ଛିନ୍ନ ଭାବରେ ରାଜନୈତିକ ଭୋଟ ଦେବାରେ ଲାଗିଛନ୍ତି ଏବଂ ଆଉ ଏକ ରାଜନୈତିକ ଦଳ ଯାହାର ସମର୍ଥନରେ ସେ ରହିଛନ୍ତି, ଆର ଦଳ ରହିଛନ୍ତି, ତାଙ୍କୁ ସେକୁ ମଧ୍ୟ କିଛି ପରିମାଣରେ ଭୋଟ ବଢ଼ୁଛି। କିନ୍ତୁ ଏଇ ବର୍ଷ କିଛି ବର୍ଷ ଭିତରେ ସାଧାରଣ ଲୋକ ଭୋଟର ଜାଣିଗଲେଣି ଯେ ବିଜୁ ଜନତା ଦଳର ନେତା କେବଳ ଭୋଟ ପାଇଁକି ଯାହା କିଛି କାର୍ଯ୍ୟ କରନ୍ତି, କୌଣସି ବିକାଶ, ରାଜ୍ୟର ବିକାଶ ବା ଲୋକଙ୍କର ବିକାଶ ସମ୍ପର୍କରେ ସଚେତନ ନୁହନ୍ତି। ଏକଥା ଜାଣିସାରିଲେଣି ଏବଂ ଅନେକ ଶଠତା, ଅନେକ ପ୍ରବଞ୍ଚନା, ଅନେକ ମିଥ୍ୟା ଏସବୁ କଥା ତାଙ୍କ ପାଖରେ ରହିଛି, ଏକଥା ଲୋକେ ଜାଣିଗଲେଣି। ଠିକ୍ ସେମିତି ଭାରତୀୟ
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ କର, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଯେ କଂଗ୍ରେସ କିଭଳି ଭାବରେ ପ୍ରଚାର ମଇଦାନକୁ ଯିବ, କ'ଣ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବ।